ମୁଁ ଆଜି ବାପା ଇଲିଶି ମାଛ ଆଣିଛନ୍ତି। ମୋ ମାମା ତାକୁ କାଟିଦେବ। ମୋତେ କାଟା ଆସେନା, ତ ତରକାରୀ କରିବି। ଦେଖନ୍ତୁ, ଇଲିଶି ମାଛ ଆଣିଛନ୍ତି। ଦେଖନ୍ତୁ, ଇଲିଶି ମାଛ ତାକୁ ମୋ ମାମା କାଟିଦେବ। ଗାଇସ୍, ବର୍ତ୍ତମାନ ଦେଖନ୍ତୁ, ଇଲିଶି ମାଛ ମୋ ମାମା କାଟି ଦେଇଛି। ଆଉ ହେଉଛି ମରୁଆ ମାଛ, ମୋ ମାମା ତାକୁ କାଟି ଦେଇଛି। ହଳଦୀ ଲୁଣ ବି ଗୋଳେଇ ଦେଇଛି। ଏଇଟା ଏବେ ଭଜା ହେବ। ବର୍ତ୍ତମାନ ଗାଇସ୍, ମୁଁ ଇଲିଶି ମାଛ ସବୁ ପକେଇ ସାରିଲିଣି। ଏବେ ଖାଇବା ମୁଣ୍ଡ ଆଉ ଲାଞ୍ଜ ଅଛି। ତାପରେ ଏଇ ମାଛ ଭଜା ହେଇସାରିଲାଣି। ତ ଗାଇସ୍, 5 ମିନିଟ୍ ଯାକେ ଫୁଟିବ।
ବର୍ତ୍ତମାନ ମାଛ ଭଜା ସରିଗଲାଣି, ଦେଖନ୍ତୁ। ବର୍ତ୍ତମାନ ଆକୁ ମୁଁ 10 ମିନିଟ୍ ପାଇଁ ଏକଲା ଛାଡ଼ିବି, ଛାଡ଼ିଦେବି। ବର୍ତ୍ତମାନ ମୁଁ ଏବେ ପଖାଳ ଭାତ ମାଛ ଭଜା ଖାଇବି, ଆପଣ ଦେଖିବେ। ଓକେ, ହେଉଛି ପଖାଳ ଭାତ, ଇଏ ହେଉଛି ମାଛ ଭଜା। ଦେଖନ୍ତୁ, ଲଙ୍କା, ପିଆଜ, ଲୁଣ ଆଉ ମାଛ ଭଜା, ଏତିକି ସବୁ ମୁଁ ଖାଇବି। ଗାଇସ୍, ବର୍ତ୍ତମାନ ମୁଁ ମାଛ ପକେଇ ଦେଇଛି, ସେ ଫୁଟୁଛି ଏବେ। ତରକାରୀ ହୋଇଗଲାଣି, ମସଲା ପକଉଛି ମରୁଆ ମାଛ ପାଇଁ। ମସଲା ପକାଇ ଦେଇଛି, ଏବେ କୋରେଉଛି। ଏବେ ମୁଁ ଲୁଣ ପକଉଛି ଟିକେ, ତା ସାଙ୍ଗେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏତିକ ପକେଇ ଦେଇଛି। ଗାଇସ୍, ବର୍ତ୍ତମାନ ମୁଁ ଏବେ ୟାକୁ ପାଣି ଦେଇଦେବି। ଗାଇସ୍, ବର୍ତ୍ତମାନ ମୁଁ ପାଣି ଦେଇଦେଇଛି, ଏବେ କୋରେଇ ଦେବି। ଗାଇସ୍, ବର୍ତ୍ତମାନ ତରକାରୀ ଆମର ମରୁଆରି ମାଛ ତରକାରୀ ହୋଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ମରୁଆ ମାଛ ତରକାରୀ କରିଛି, ତା ସାଙ୍ଗେ ଇଲିଶି ମାଛ ବି ତରକାରୀ କରିଦେଇଛି। ଦେଖନ୍ତୁ, ଦିଟା ଥୋଇଛି ମୁଁ, ଆଉ 10 ମିନିଟ୍ ପାଇଁ ଏ ଥଣ୍ଡା ହେଇଯିବ। ବର୍ତ୍ତମାନ ଆମ ଖାଇବା ରେଡି ହୋଇଯାଇଛି, ଦେଖନ୍ତୁ। ଇଏ ହେଉଛି ଇଲିଶି ମାଛ ଝୋଳ, ଇଏ ହେଉଛି ଲୁଣି ମାଛ ଝୋଳ, ଇଏ ହେଉଛି ଭାତ। ଏତିକି ଆମ ଖାଇବା ହେବ। ଇଲିଶି ମାଛରେ ଆଉ ଗାଇସ୍, ମୁଁ ଏତିକି ଜିନିଷ ଖାଇବି।